କେରଳ ଏର୍ଣ୍ଣାକୁଲମରେ ସିରିଜ ବିସ୍ଫୋରଣ। ଏକ କନଭେନସନ ସେଣ୍ଟରରେ ପ୍ରାର୍ଥନା ଚାଲିଥିବା ବେଳେ ଲଗାତାର ବ୍ଲାଷ୍ଟ। ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ଏନ୍ଆଇଏ କରିବ ତଦନ୍ତ। ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। କ୍ରିକେଟ ବିଶ୍ୱକପ୍ରେ କିଛି ସମୟ ପରେ ଇଣ୍ଡିଆ ଇଂଲଣ୍ଡ ଟକ୍କର। ଲକ୍ଷ୍ନୌରେ ମୁହାଁମୁହିଁ ହେବେ ଦୁଇ ଟିମ୍। ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ ପକ୍କା କରିବା ଟାର୍ଗେଟ ଟିମ୍ ଇଣ୍ଡିଆ। ସେପଟେ କମ୍ବ୍ୟାକ୍ ପାଇଁ ଇଂଲଣ୍ଡର ଲକ୍ଷ୍ୟ। ଫିଲ୍ମ ଅଭିନେତା ମନୋଜ ମିଶ୍ରଙ୍କ ପ୍ରତି ବଢୁଛି ସମର୍ଥନ। ନରସିଂହ ମିଶ୍ର, ମୁକେଶ ମହାଲିଙ୍କ ପରେ ନାଉରୀ ନାୟକ ମଧ୍ୟ ବାସନ୍ଦ ପ୍ରତ୍ୟାହାର ଓ ସୁରକ୍ଷା ଯୋଗାଇ ଦେବାକୁ କଲେ ଦାବି। ସେପଟେ ବିବାଦ ପାଇଁ ମନୋଜଙ୍କୁ ଦାୟୀ କଲେ ଜିତୁ ମଙ୍ଗରାଜ। ସମାଧାନ ପାଇଁ ଆହ୍ୱାନ। ରାତି ତମାମ ଜେରା ପରେ ଭୁବନେଶ୍ୱରରେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଗିରଫ। 2 ବର୍ଷ ତଳେ ଧାବିକା ଦୁତି ଚାନ୍ଦଙ୍କର ଏତଲା ଆଧାରରେ ଆରେଷ୍ଟ କରାଯାଇଥିବା ଏସିବିଙ୍କର ସୂଚନା। ସୋସିଆଲ ମିଡିଆରେ ମାନସିକ ନିର୍ଯାତନା ଦେଇଥିବା କହିଲେ ଦୁତି। ଶ୍ରୀମନ୍ଦିରକୁ ଯିବା ପାଇଁ ଶାଳୀନତା ଭରା ପୋଷାକ ପାଇଁ ସଚେତନତା ଅଭିଯାନ। ହାଫ୍ ପ୍ୟାଣ୍ଟ ପିନ୍ଧା ଭକ୍ତଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ଶ୍ରୀମନ୍ଦିରକୁ ଯିବାବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିଥିବାରୁ କରାଇଲେ ସଚେତନ। ସମ୍ପୃକ୍ତ ଭକ୍ତ ମଧ୍ୟ ବହୁତ ଖୁସି। ଆରମ୍ଭ ହେଲା ଧର୍ମର ମାସ କାର୍ତ୍ତିକ। ପୁରୀରେ ହବିଷ୍ୟାଳୀଙ୍କର ବ୍ରତ ପାଳନ। ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା। ହବିଷ୍ୟାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଏଣେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ମନ୍ କି ବାତ୍ରେ ପୁଣି ଭୋକାଲ ଫର ଲୋକାଲ ଆହ୍ୱାନ ଦେଲେ ମୋଦି। ଦେଶ ନିର୍ମାଣ ପାଇଁ ମାଇ ଭାରତ ନାଁରେ ଏକ ସଂଗଠନ ଗଠନ ପାଇଁ ଘୋଷଣା। ଭୁବନେଶ୍ୱରରେ ମନ୍ କି ବାତ୍ ଶୁଣିଲେ ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା। ଏବଂ କୁଳାଙ୍ଗାର ପୁଅର ଲଜ୍ଜାକର କାରନାମା। ଚଣ୍ଡିଗଡ଼ରେ 73 ବର୍ଷୀୟ ରୋଗାକ୍ରାନ୍ତ ମାକୁ ମାଡ଼ ମାରୁଛନ୍ତି ପୁଅ, ବୋହୂ ଆଉ ନାତି। ସିସିଟିଭିରେ ରେକର୍ଡ ଦୃଶ୍ୟ। 3 ବର୍ଷର ନିର୍ଯାତନା ପରେ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ଅଭିଯୁକ୍ତ ପୁଅ ଗିରଫ।